ମା, ଯେତେ ଶୀଘ୍ର ହେଇପାରିବ ମୋ ବାହାଘର କରେଇଦିଅ।
ହଁ? ହେ ଭଗବାନ, ମୋ ସବୁ ହଳଦୀ ପଡିଗଲା। ଶୁଣେ, ଯଦି ତୁ ବାହା ହବୁନି ତାହେଲେ ତୋର ଜୀବନଟା ଖରାପ ହେଇଯିବ। ହେଲେ ଆଉ ଗୋଟେ ଝିଅର ଜୀବନ କାହିଁ ଖରାପ କରିବାକୁ ଚାହୁଁଛୁ?
ଦେଖ ମା, ଏବେ ଏଇ ବୟସରେ ମହିଳାଙ୍କୁ ନିଜ ନାତିକୁ ଦେଖିବାକୁ ଇଚ୍ଛା, ଆଉ ତମେ ଯେ ମତେ ହିଁ ଖରାପ କହୁଛ।
ଯଦି କିଏ ତତେ ବାହା ହବ, ତାକୁ ହିଁ ତତେ ଯୌତୁକ ଦେବାକୁ ପଡିବ।
ଏହା ସ୍ତ୍ରୀ ଧନ ହବନି, ପୁରୁଷ ଧନ ହବ। ଭଉଣୀ, ମା ପୁଅ କଣ କଥା ହଉଛ କି?
ସଜି, ଇଏ ବାହା ହବାକୁ ଚାହୁଁଛି।
ବାହା କରିଦିଅ, ଅସୁବିଧା କଣ?
ଆଁ?
ଝିଅଟା କିଏ?
ଶାଳିନୀ।
ଦେଖିବାକୁ କେମିତି?
ମୁଁ ଦେଖିନି ତାକୁ।
ସାବାସ।
ମା, ଶାଳିନୀ ଏମିତି ଗୋଟେ ଝିଅ ଯିଏ ସ୍ୱାସ୍ଥ୍ୟ ଆଉ ସୁନ୍ଦରତା ଉଭୟର ଧ୍ୟାନ ରଖିଥାଏ।
ବିନା ଦେଖିକି କହିଦେଲୁ?
ତା କଥାରୁ ମତେ ଏମିତି ଲାଗିଲା।
ସୋମନ, ଜାଣିଛୁ ଏଇ ପ୍ରେମ କଣ ହେଇଥାଏ? ଅଟୋ ରିକ୍ସାର ଯାତ୍ରା ଭଳି ହେଇଥାଏ। ତୁମେ କେବେ ବି କେଉଁଠି ବି ଓହ୍ଲେଇ ପାରିବ। କିନ୍ତୁ ବାହାଘର ଏମିତି ହୁଏନି। ଏହା ଏକ ସଂଘର୍ଷ, ତୁମେ ଅଧାରେ ଛାଡି ପାରିବନି। ଜୀବନ ମରଣର ଖେଳ, ଧ୍ୟାନ ଦେଇ ଖେଳିବାକୁ ହୁଏ।
ବେଚାରୀ ଝିଅଟା, ତାକୁ ଏ ମୁଣ୍ଡ ବଥାରୁ ବଞ୍ଚେଇ ଦେଲି।
ଶୁଣିଲୁ ନା?
ହଁ, ଏଇଠି କୋଉଠି। ସିଏ ଏଇଠି କହିଥିଲା। ଦେଖ, ସେଇଠି ଘର, ଦେବରାଗମ। ସେଇପଟକୁ ନେଇଯା।
ଏଇ ଘରଟା?
ହଁ।
ଏଇଟା ସେ କ୍ୟାଟରିଂ ବାଲା ଦେବାଂଶର ଘର ନୁହେଁ ତ?
ହଁ, ଚାଲ ଭିତରକୁ ଯିବା।
ଆଁ?
ଚାଲ ଚାଲ ଚାଲ।
ଟିକେ ଶୀଘ୍ର କର, ସେମାନେ ଏବେ ଆସୁଥିବେ।
ଆଜ୍ଞା ଦିଦି।
ଭଲ ଭାବରେ ଭାଜେ।
ହଁ।
ଭଜା ହେଉଥିବା ଖାଦ୍ୟର ସୁଗନ୍ଧ ଏପର୍ଯ୍ୟନ୍ତ ଆସୁଛି। ଲାଗୁଛି ଆମେ ଖାଇବା ତେଲରେ ବୁଡ଼ିଯିବା।
ଚାଲ, ଆମେ ଫେରିଯିବା। ଚାଲ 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 ଚାଲ।
ଏଇଠି ରହ। କେମିତି ଲୋକଟା।
ଆହା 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 ଆହା। ବାସୁଛି ଚନ୍ଦନ ପରି ତୋ ଦେହ, ଚାନ୍ଦଠୁ ସୁନ୍ଦର ତୋରି ମୁହଁ। ତୋ ପରଶ ଟିକେ ପାଇବାକୁ ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର।
ଶାଳିନୀ।
ମୁଁ ମୋର ଝିଅର ବାହାଘର ଗୋଟିଏ ମୂଲିଆ ସହ କରାଇ ପାରିବିନି।
କଣ ଆମେ ଯାଇପାରିବା?
ଦେଖନ୍ତୁ, ଯଦି ଆପଣ ୟା ବାହାଘର ଆଉ କାହା ସହିତ କରିବାକୁ ଚେଷ୍ଟା କରିବେ, ତେବେ ତାକୁ ମୁଁ ଏଇଠୁ ନେଇକି ପଳେଇବି। ମୋ ଭଲ ପାଇବା କେବେ ବି କମିବନି। ଆପଣ ତା ବାହାଘର କୋଉଠି ବି କରନ୍ତୁ ନା କାହିଁ।
ଆହା, ଆମର ବିନା ଅନୁମତିରେ ସେ ଚାଲିଯିବ ନା କଣ?
ମୁଁ କହିବି ତେବେ ନିଶ୍ଚୟ ଆସିବ।
କଣ ତୁ ଯିବୁ?
ହଁ, ଯିବି।
ତମେ ଟିକେ ଏପଟକୁ ଆସ। ଆରେ, ଭିତରକୁ ଆସ ନା।
କଣ ହେଲା?
ଶୁଣ, ମୋ ଭାଇ ଗୋଟେ ପ୍ରସ୍ତାବ ନେଇକି ଆସିଛି। ପୁଅଟା ବିଦେଶରେ ଭଲ ଚାକିରି କରୁଛି। ସେମାନେ ବି ଏବେ ଆସିଯିବେ।
ମୁଁ ସେ ପିଲାଟାକୁ ମୂଷା ମରା ଔଷଧ ଖୁଆଇଦେବି।
ଶୁଣୁଛ ତମେ, ଇଏ କଣ କହିଯାଉଛି? ଶୁଣ, ଯଦି ତୁ ଏ ପିଲାଟା ସହ ଚାଲିଯିବୁ ନା, ତେବେ ମୁଁ ଆତ୍ମହତ୍ୟା କରିଦେବି।
ଯଦି ତୁ ମରିଯିବୁ ନା, ତେବେ ବି ମୁଁ ସୋମନକୁ ହିଁ ବାହା ହେବି।
କଣ ତୁ ସ୍ଥିର କରି ନେଇଛୁ?
ଭଲ ଭାବେ।
ହ୍ୟାଲୋ, ଆଚ୍ଛା, ଆପଣ ଜଲ୍ଦି ଗୋଟେ କାମ କରନ୍ତୁ। ସେ ଯୋଉ ପିଲାଟା ଆସିଥାନ୍ତା ତାକୁ ମନା କରିଦିଅନ୍ତୁ। କୁହନ୍ତୁ ସେ ଜମାରୁ ଆସିବନି।
ଯାହା ମନକୁ ଆସୁଛି ତାହା କର ତମେ। ଚାଲି ଯା ଏଠୁ।
ପୁଅର କିଛି ଡିମାଣ୍ଡ ଅଛି କି?
ସେମିତି ତ କୌଣସି ଡିମାଣ୍ଡ ନାହିଁ ତାର, କିନ୍ତୁ ସିଏ କହୁଛି ନିର୍ବନ୍ଧ ଧନ୍ଦା କର।
ଆଚ୍ଛା, ଯଦି ଏପରି କଥା ତେବେ ତାକୁ କୁହ ଆମେ ଏହି ପ୍ରସ୍ତାବରେ ରାଜି ନୁହଁ।
ଓ,
ମୋ ଭାଇ ସତ କଥା କହୁଛି।
ହଁ।
କଣ? ହଁ, ତମେ ଦୁହେଁ ଟିକେ ଚୁପ୍ ରୁହ, କୌଣସି ଝଗଡ଼ା କରିବା ଦରକାର ନାହିଁ। ମୋ ପାଇଁ ମୋ ଝିଅର ଖୁସି ହେଲା ଜରୁରୀ।
ଏଇ ମାସର ଶେଷ ରବିବାର ଦିନ ବାହାଘର ହବ।
କିନ୍ତୁ ଭାଇ, ତାଙ୍କର କହିବା କଥା ବାହାଘର ଆଷାଢ଼ର ପ୍ରଥମ ତାରିଖରେ ହେବା ଉଚିତ।
ଆଷାଢ଼?
ଏହି ବାହାଘର ହେଇପାରିବନି ନା ଭାଇ?
ହଁ।
ଏଥିରେ କଣ ଅସୁବିଧା ଅଛି? ପିଲାଟା ସିଗାରେଟ ପିଉନି, ମଦ ପିଉନି, ତାର କୌଣସି ଖରାପ ଅଭ୍ୟାସ ନାହିଁ। ବାସ୍ ଗୋଟେ ଖରାପ ଅଭ୍ୟାସ ଅଛି ତାର ଯେ ମଦ ପିଇବା ଲୋକଙ୍କୁ ନ ପିଇବାକୁ ପରାମର୍ଶ ଦଉଛି।
ଏଇ କଥା। ମତେ ତ ଡର ଲାଗୁଛି ସିଏ ଆମକୁ ଏଇ ପରାମର୍ଶ ନ ଦେଇଦଉ।
ସିଏ ତ ନିଶ୍ଚୟ ଦବ।
ଯଦି ଏପରି କଥା ତେବେ ତାଙ୍କର ଇଚ୍ଛା ଯେବେ ହେବ ବାହାଘର କରାଅ।
ହଁ, ତମେ ଜାଣିଛ ନା ତାର ସବୁ ସାଙ୍ଗମାନେ ମୂଲିଆ କାମ କରୁଛନ୍ତି, ସିଏ ସରକାରୀ ଚାକିରି କରୁଛି, ଏଥିପାଇଁ ପ୍ରସ୍ତାବରେ ରାଜି ହେଇଗଲୁ।
ଆରେ ସିଏ ସେତିକି ଖରାପ ବି ନୁହେଁ, ସତ ନା ଝିଅ?
ଆଷାଢ଼ର ପ୍ରଥମ ତାରିଖ କଣ ରବିବାର କି?
ନାଇଁ ଆଣ୍ଟି, ଶୁକ୍ରବାର ପଡୁଛି।
ତତେ ଆଷାଢ଼ର ପ୍ରଥମ ତାରିଖକୁ ହିଁ ବାହାଘର କରାଇବାର ଅଛି, 3 ତାରିଖକୁ କଲେ ହବନି?
ତାଙ୍କୁ ପଚାରିବାକୁ ହବ, କିନ୍ତୁ ମତେ ଲାଗୁନି ଯେ ସେ ମାନିବେ।
ଓହ, ମୋର ସମ୍ପର୍କୀୟ ମାନଙ୍କୁ କେମିତି ରାଜି କରେଇବି? ଆଚ୍ଛା, କିଛି ବି କହିଦେବି, କଣ କହୁଛ? ହଁ।
ଆରେ ପୁନପ୍ପା, ତମେ ସୋମନ ବିଷୟରେ ଶୁଣିଲ କି?
ହଁ, ନାଇଁ ତ।
ତା ସମାଚାର ଶୁଣିନ ତମେ?
କାହିଁକି, କଣ ହେଲା ତାକୁ?
ମତେ ଜାଣିଥିବା ଲୋକ ଟିକେ ଭଲସେ ପଢନ୍ତୁ। ଆଷାଢ଼ର ପ୍ରଥମ ତାରିଖ ଶୁକ୍ରବାରକୁ ଗାଁର ଭଗବତୀ ମନ୍ଦିରରେ ମୁଁ ବାହା ହଉଛି। ସେ ବାହାଘରର କିଛି ବି ସମୟ ଲଗ୍ନ ନାହିଁ। ଆପଣ ସମସ୍ତେ ପହଞ୍ଚିବା ପରେ ଆଉ ଖାଇବା ପୂର୍ବରୁ ବାହାଘରର ସବୁ ବ୍ୟବସ୍ଥା ଆରମ୍ଭ ହେଇଯିବ। ଆପଣ ସମସ୍ତେ ମୋ ବାହାଘରରେ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କର ସୋମନ ମୋରାଣ୍ଟି ପରମବିଲ ଦସ୍ତଖତ।
ଆଚ୍ଛା, ଏଇ ପାଗଳଟା ବାହା ହଉଛି?
ତାର ଛାଡ଼ପତ୍ର ବି ଜଲ୍ଦି ହେଇଯିବ ଦେଖିବ।
ସେ ସବୁ ଠିକ ଅଛି, କିନ୍ତୁ ବହୁତ ଖରାପ ହବ।
ବିଲକୁଲ ସତ କହିଲ। ନମସ୍କାର।
କେମିତି ଅଛନ୍ତି ଆପଣ?
ବଢିଆ ଅଛି।
ହଁ, ଆସନ୍ତୁ ଆସନ୍ତୁ।
କଣ ସବୁ ଠିକ ଚାଲିଛି ନା?
କୋଟା ବହୁତ ଭଲ ହେଇଛି ତମର, କୋଉଠି କିଣିଲ?
ନାଇଁ।
ବ୍ୟବହାର ପଇସାକୁ ଭଲରେ ସମ୍ଭାଳି ରଖିବ।
ଯୌତୁକ ବହୁତ ମିଳିଛି।
ଆରେ ୟାର କଣ ଦରକାର ଥିଲା ମା?
ବହୁତ ଖୁସି ଲାଗୁଛି।
ଆରେ ସେ ଝିଅ ଆଉ ତା
ସବୁ ଠିକରେ ଚାଲିଛି ନା?
କଣ ହେଲା?
କଣ ଏଇ ସୁନା ଅର୍ଗାନିକ କି?
ହଁ, ଟିକେ ସିଆଡୁ ଟିକେ ଠିଆ ହେଇଗଲେ। ହଁ, ଗୋଟେ ଫଟୋ ନବାର ଅଛି।
ଟିକେ ଦେଖ, ଭଲ ଲାଗୁଛି ନା?
କାଇଁ ଉଠି ପଡିଲୁ?
ଆରେ ସ୍ମାଇଲ କରନ୍ତୁ।
ମୋ ଛିଡା ହବାରେ ଅସୁବିଧା କଣ?
Smile please. ହଁ। ଆରେ ଭାଇ, ଟିକେ ପଛକୁ ତ ଘୁଞ୍ଚନ୍ତୁ।
କଣ ଖାଲି କନ୍ୟାର ଫଟୋ ଉଠେଇବ? ବର ବି ଏଇଠି ଅଛି।
ଆରେ
ବୁଝିଲ? ହଁ,
ଥାଳି ତଳେ ରଖିଦିଅ ଆଉ ବସିଯାଅ।
ବସିଯା, ଆରାମ ଆରାମ।
ଆରାମରେ
ଏଇଠି ବସ। ଆରେ ତୁ ଟିକେ ଭଲ ଏ ଲୁଗାଟା
କାଇଁ?
ତୁ ମୋ ନାଁରେ ଘୋଷଣା କରିବାକୁ ଯାଉଛି।
ଠିକ ଅଛି।
ବାହାଘର ସରିତେ ନାହିଁ, ଆମେ ଦୌଡ଼ି ପଳେଇବା।
କୁଆଡେ ପଳେଇବା?
ଆରେ ଖାଇବାକୁ ପ୍ରଥମେ ହିଁ ଲାଇନ ଲଗେଇବାକୁ ହବ। ଆରେ କଣ କହୁଛୁ ତୁ?
ତମକୁ ଡର ଲାଗୁଛି?
ହଁ, ଟିକେ ଡର ଲାଗୁଛି।
ଟେନସନ କାଇଁ ନଉଛ? ଟେନସନ ତ ସେଇ ଲୋକ ନିଅନ୍ତି ଯୋଉମାନେ ଖାଇବା ପିଇବାକୁ ଲାଜ କରନ୍ତି। ମୁଁ ସକାଳୁ ସକାଳୁ ହିଁ ଗରମ ଇଡଲି ଆଉ ତରକାରୀ ଖାଇ ଦେଇଛି। ତମେ କଣ ଖାଇଛ ଶାଲିନୀ?
ନାଇଁ, ମତେ କୁହାଯାଇଥିଲା ବାହାଘର ସରିବା ପର୍ଯ୍ୟନ୍ତ କିଛି ଖାଇବନି।
ସକାଳର ଜଳଖିଆ କେବେ ଛାଡ଼ିବା କଥା ନୁହଁ। ଖାଇବା ଦ୍ୱାରା ଆମକୁ ବଳ ମିଳିଥାଏ, ମନେ ରଖିବ। ଆଜିଠୁ କେବେ ଭୋକିଲା ପେଟରେ ରହିବନି।
ସୋମନ, ତମେ କଣ କରୁଛ?
ବଳ ଶରୀର ପାଇଁ ଭଲ ହୋଇଥାଏ।
ଆରେ କଣ କରୁଛି ଇଏ? କଣ କରୁଛି?
କଣ କରୁଛି? ଠିକ ଅଛି।
ଖାଇଦିଅ।
ସତରେ ମୁଁ ଖାଇନେବି?
ଇଏ କଣ କରୁଛି?
ଏମିତି କଣ କେହି ଖାଇକି?
ଓମ୍ ବିଷାବିରଣେ ସୁନ୍ଦମ ସୁଦମ୍ବ ମୃଗମତ୍ସ ବିଦ୍ୟାୟ ଦେଇ ସର୍ଦେ ଶ୍ରୀଅନ୍ଦେ ତୁମେ ପୁତ୍ରାନ୍ ଚଞ୍ଚ ଦେହି ମେ ଗଣନାୟକ ପୁଣ୍ୟ ଶ୍ଲୋକ ନରାଜା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ଚାଲ କାମ ଆରମ୍ଭ କର।
ଆପଣ କିଛି କହିଲେ?
ଆରେ କିଛି ନୁହେଁ, ମଙ୍ଗଳସୂତ୍ର ଦିଅ। ଓମ୍ ନମୋ କମଳପତ୍ର ଆଖ୍ୟ ପରମାତ୍ମନସ୍ୟ କ୍ଲେଶନାଶାୟ ଲକ୍ଷ୍ମଣ ପ୍ରେମ ରେ ଗୋବିନ୍ଦ ଯଜ୍ଞସ୍ନାନ କୃଷ୍ଣ ବିଷ୍ଣୁ ଜଗଦୀଶ ରକ୍ଷ। ମଙ୍ଗଳସୂତ୍ର।
କଣ ହେଲା ସୋମନ?
ମଙ୍ଗଳସୂତ୍ର ଦିଅ, ମଙ୍ଗଳସୂତ୍ର ଦିଅ।
କଣ ହେଇଗଲା?
ଲାଗୁଛି ମଙ୍ଗଳସୂତ୍ର ଆଣିବା ଭୁଲି ଯାଇଛି।
ମଙ୍ଗଳସୂତ୍ର
ଭୁଲିଗଲା କି?
ଆରେ ମଙ୍ଗଳସୂତ୍ର ନାହିଁ।
ଇମ୍ପୋର୍ଟାଣ୍ଟ କଥା
କଣ ହେଲା?
କଣ ହବ?
କଣ ହେଲା ଝିଅ?
କଣ କିଛି ଅସୁବିଧା ଅଛି?
କୋଉଠି ରଖିଲ ମଙ୍ଗଳସୂତ୍ର?
ସେପଟେ ଚାଲ ମା।
ଏତେ ଦାୟିତ୍ୱହୀନ ହବା ଠିକ ନୁହେଁ। ଏଇଟା କଣ ଠିକ କଥା?
କଣ ହେଉଛି କିଏ ଜାଣେ।
ହେଲେ ମଙ୍ଗଳସୂତ୍ର ନାହିଁ।
ମଙ୍ଗଳସୂତ୍ର କିଏ କେମିତି ଭୁଲି ଯାଉଛି?
ଭୁଲିପାରେ ମଙ୍ଗଳସୂତ୍ର କିଏ ବି ଭୁଲିପାରେ, କଣ କଥା କହୁଛ?
ତମର ମଙ୍ଗଳସୂତ୍ର ଦିଅ ମା।
ହେ, ମୁଁ ନିଜ ମଙ୍ଗଳସୂତ୍ର ତତେ ଦେବି?
କଣ ମୁଁ ଅନ୍ୟ କାହା ମାକୁ ମାଗୁଛି?
ଦେବି ଗୋଟେ ଲାତ ଏବେ ତତେ।
ତୋର ମଙ୍ଗଳସୂତ୍ର।
ଆରେ ମତେ ମିଳିଲାନି, ଏଥିପାଇଁ ମୁଁ ତମକୁ ମାଗୁଛି।
ବା, ବହୁତ ବଢିଆ। ବିନା ମଙ୍ଗଳସୂତ୍ରରେ ବାହାଘର, ଆଷାଢ ମାସର ପ୍ରଥମ ଦିନ, କି ଶୁଭ ଦିନ ବାହାଘର।
ମୁହଁ ବନ୍ଦ କର।
ଏବେ କଣ କରିବି?
ପୁଅ, ମଙ୍ଗଳସୂତ୍ର କୋଉଠି ରଖିଦେଲୁ?
ବାପା, ମୁଁ ତାକୁ ଏଇଠି କୋଉଠି ହଜେଇ ଦେଇଛି।
ଯଦି ଆମେ ସମସ୍ତେ ମିଶି ତାକୁ ଖୋଜିବା ତେବେ ଜଲ୍ଦି ମିଳିଯିବ। ଚାଲ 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 ଚାଲ, ସମସ୍ତେ ମିଶି ଖୋଜିବା।
ଆରେ ସେପଟେ ଦେଖ।
ଥିବ ସେଠି, ଦେଖୁନ। ଖୋଜିକି ଦେଖିଲେ ଜଣା ପଡ଼ିବ।
ମିଳିଲା ନା ନାହିଁ?
ହେ ଭଗବାନ, କୁଆଡ଼େ ଗଲା ମଙ୍ଗଳସୂତ୍ର କିଏ ଆଣିକି ଆସୁଛି? ଆରେ ଶୁଣନ୍ତୁ, ମୋତେ 5 ଟଙ୍କା ମିଳିଛି।
ମୁଁ ଏଇଟା ରଖିଦଉଛି, କହିବୁନି କାହିଁକି।
ହଁ, ସେ ଦେଖ, ଏଇଠି କୋଉଠି ଥିବ।
ମୁଁ ସେଠି ଡ୍ରେସିଂ ରୁମରେ ଦେଖିକି ଆସୁଛି।
ଏଠି କଣ ମୁଣ୍ଡ ବଥା ଏସବୁ? ହଁ, ଆଉ କଣ?
ଆରେ ମୁଁ ବେଶୀ ସମୟ ରହିପାରିବିନି, ମୁଁ ଯାଉଛି ମୋ ଘରକୁ।
ମୁଁ ତ ଭୋଜି ଖାଇସାରିଲା ପରେ ହିଁ ଯିବି।
କେତେ ଲାଜ କଥା ଏଇଟା।
ଦେଖ, ମିଳିଲା କି କାହାକୁ?
ତାକୁ କିଣିଥିଲୁ।
କେଉଁ ଦିନ ତତେ ମଧ୍ୟ ଏମିତି ହିଁ ହଜେଇ ଦେବ।
ଆରେ ୟାର,
ପୁଅ, ଆମେ ଦୋକାନରୁ ଗୋଟେ ନୂଆ କିଣି ଆଣିବା।
ଦେଖନ୍ତୁ, ଏହା ବାହାଘର କାର୍ଡ ନୁହେଁ, ମଙ୍ଗଳସୂତ୍ର ଇଏ।
ତୁ ଗୋଟେ କେତେ ଲାପରବା ପିଲାଟେ।
ସୋମନ, ମୁହୂର୍ତ୍ତର ସମୟ ସରି ଆସିଲାଣି, ଏବେ ଆମେ କଣ କରିବା?
କଣ ଆମେ ବାହାଘର କାଲିକି ରଖିଦବା? କାଲିକି ବାହାଘର ଏମିତି କେମିତି ଚଳିବ?
ମଙ୍ଗଳସୂତ୍ର ତ ଦରକାର, କିଛି ଉପାୟ କରିବାକୁ ପଡିବ।
ଯା ନା, ନିଜ ସ୍ତ୍ରୀର ମଙ୍ଗଳସୂତ୍ର ନେଇକି ଆ।
ସେଟା ବନ୍ଧା ପଡିଛି, ନହେଲେ ତାକୁ ମୁଁ ଦେଇ ଦେଇଥାନ୍ତି।
ବାସ୍। କାଲି ଘରେ ଶାନ୍ତିରେ ତୁମକୁ ଗୋଟେ ମଙ୍ଗଳସୂତ୍ର ଆଣି ପିନ୍ଧେଇ ଦେବି।
ବିନା ମଙ୍ଗଳସୂତ୍ରରେ ଏମିତି କେଉଁଠି ବାହାଘର ହୁଏ କି?
ସାର୍, କ'ଣ ଆପଣ ମିଛରେ ମଙ୍ଗଳସୂତ୍ରଟା ପିନ୍ଧେଇବା ଆପଣ ଦେଖିପାରିବେ?